ସାର୍, ଆସନ୍ତାକାଲି +2 ଖାତା ଦେଖା, ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେଉଛି। ଏ ପ୍ରଥମ ଏବଂ ଦ୍ୱିତୀୟ ଯେଉଁ ପର୍ଯ୍ୟାୟ ଖାତା ଦେଖାଯିବ, ତା ପାଇଁ ସାର୍ କ'ଣ କେମିତି ବ୍ୟବସ୍ଥା ଆପଣ କରିଛନ୍ତି? କାରଣ ଏ ତ ପ୍ରବଳ ଖରା, ଗରମ, ଗୁଳୁଗୁଳି ବି ଆରମ୍ଭ ହେଇଯାଇଛି, ଏ ଭିତରେ କେମିତି ଖାତା ଦେଖା ହେବ?
ଦେଖନ୍ତୁ, ପ୍ରଥମତଃ ମୁଁ ତ ଆମର ଯୋଉ ପରୀକ୍ଷା ହେଲା, ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ ଯୋଉ 22ଟା ସିଟିଂରେ ହେଲା, ତା ପାଇଁ ଯୋଉ ସଫଳତା ସହିତ ଆମେ ତାକୁ କନକ୍ଲୁଡ କରିପାରିଲେ, ପ୍ରଥମେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଗଣମାଧ୍ୟମ ଆଉ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ କାଲିଠୁ ଆମର ଖାତା ଦେଖା ଆରମ୍ଭ ହେଉଛି। ଦୁଇଟା ପର୍ଯ୍ୟାୟରେ ଖାତା ଦେଖା ହେଉଛି। 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, 16ରୁ 28 ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ 16,000 ଶିକ୍ଷକ ଦେଖୁଛନ୍ତି, ଖାତା ଦେଖୁଛନ୍ତି, ଯେଉଁମାନଙ୍କର 2 ବର୍ଷରୁ ଉର୍ଦ୍ଧ୍ୱ ଅଭିଜ୍ଞତା ଅଛି ଶିକ୍ଷକତାରେ। ଆଉ ଯୋଉ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏଥର ମ୍ୟାକ୍ସିମମ୍ ଆମର 95% କଲେଜ ଯଦି ଆମେ ଦେଖିବା, ସବୁଠି ଏସି ରୁମ୍ରେ ଖାତା ଦେଖାହେଉଛି। କାଁ ଭାଁ କୋଉଠି ଟିକେ ରହିଯାଇଛି, ଯୋଉଠିକି ଆମେ ଏଇଟା ତ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ, ବହୁତ କମ୍ ଜାଗାରେ ଯୋଉଠି ନାହିଁ, ଏସି ନାହିଁ, ସେଠି ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଆଉ ପାଣିର ବ୍ୟବସ୍ଥା ତ ସବୁ ଜାଗାରେ ଅଛି। ଆଉ ଯେହେତୁ ଆଡଲ୍ଟ ଶିକ୍ଷକମାନେ, ଯେହେତୁ ଆଡଲ୍ଟ ସମସ୍ତେ ସାବଧାନତାର ସହିତ ଯାଇକି ପରୀକ୍ଷା ଆମର ଯୋଉ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ଖାତା ଦେଖିବେ ବୋଲି ମୋର ବିଶ୍ୱାସ।
ସାର୍, କାଲି ଯୋଉ ଖାତା ଦେଖା ଆରମ୍ଭ ହେବ, କେତୋଟି ଜାଗାରେ ବା ଯୋଉ କରାହେଇଛି ଅନଲାଇନରେ ଖାତା ଦେଖା ଯୋଉ ବ୍ୟବସ୍ଥା କେତୋଟି ଜାଗାରେ ହେଇଛି?
ଆମର ଅଫଲାଇନ 78 ଆଉ ଅନଲାଇନରେ ଆମର 70, ଆଉ ଆମର କୋଡିଂ ଜୋନ୍ ମଧ୍ୟ ତା ଭିତରେ ମିଶିକିରି ଅଛି।
କେତେବେଳେ ସାର୍ ଦେଖାହବ, କେତେ ପର୍ଯ୍ୟନ୍ତ ଚାଲିବ ଏବଂ କେତେ ଖଣ୍ଡ ଖାତା ପ୍ରତ୍ୟେକ ଦିନ ଦେଖାହବ?
ହଁ, ଆମେ ଏଥର ଯେହେତୁ 80 ମାର୍କ ହେଇଯାଇଛି, ସୋ ଏଥର ଖାତା ଆମେ 20 ଖଣ୍ଡ ଖାତା 5 ଘଣ୍ଟାରେ ଦେଖିବେ। ଆଉ ଯୋଉ ପ୍ରଶ୍ନପତ୍ରର ଯୋଉ ମୂଲ୍ୟ 40 ମାର୍କ କିମ୍ବା ତାଠୁ କମ୍ ଅଛି, 30ଟା ଖାତା ଦେଖିବେ ସେଇ 5 ଘଣ୍ଟାରେ।
ଏଇ ହେଉଛି ବ୍ୟବସ୍ଥା। କେତେବେଳେ ଦେଖିବେ ଆରମ୍ଭ ହବ ଏବଂ କେତେବେଳେ ଟାଇମ୍?
ହଁ, କେତୋଟି ଜାଗାରେ ଆମର ନର୍ମାଲି ତ ଆମର ରହୁଛି 10:30ରୁ 5:30, କିନ୍ତୁ କେତୋଟି ଜାଗାରେ ଆମେ ଡବଲ ସିଫ୍ଟ କରୁଛୁ ଶିକ୍ଷକମାନଙ୍କର ଯୋଉ ପପୁଲେସନ ବହୁଳତା ଦେଖିକିରି। ସେଇଟା ସକାଳ 7:30ରୁ ଆରମ୍ଭ ହଉଛି, 7:30ରୁ 12:30, ତାପରେ 1:30ରୁ 6:30।
ଏଇ ଦୁଇଟି
ଦୁଇଟି ସିଫ୍ଟରେ ଦେଖାହଉଛି।
ହଉଛି।
ହଁ, ଆମେ ଏଥରକ ଖାତା ଦେଖା ଶୀଘ୍ର ସରିବା ପାଇଁ ନର୍ମାଲି ଦୂରତା ଦୃଷ୍ଟିରୁ, ଯେହେତୁ ପରୀକ୍ଷା କେନ୍ଦ୍ର, ମୂଲ୍ୟାୟନ କେନ୍ଦ୍ର ସବୁ ଜାଗାରେ ନଥିଲା, ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ମୂଲ୍ୟାୟନ କେନ୍ଦ୍ର କରିଛୁ।
ଆଜ୍ଞା।
ଅନଲାଇନ ଅଫଲାଇନ ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ମୂଲ୍ୟାୟନ କେନ୍ଦ୍ର କରିଛୁ। ଆଶା କରୁଛି ଗତଥର ଠାରୁ ବହୁ ଅଧିକ ମାତ୍ରାରେ ଶିକ୍ଷକ ଯାଇକିରି ମୂଲ୍ୟାୟନରେ ଭାଗ ନେବେ ଆଉ ନିଶ୍ଚୟ ଆମର ଜଲ୍ଦି, ବହୁତ ଜଲ୍ଦି ଖାତା ଦେଖା ସରିବ।
ଆଉ ସାର୍, ନୂଆ ଇନିସିଏଟିଭ ଆଉ କିଛି ନିଆହେଇଛି ଖାତା ଦେଖିବା ଏବଂ ପ୍ରଶ୍ନ?
ହଁ, ଏଇଥର ଆମେ ଆଉ ଗୋଟେ ନୂଆ ଇନିସିଏଟିଭ ନେଲୁ, ଯୋଉଟା କି ନର୍ମାଲି ଗତ ବର୍ଷ ମାନଙ୍କରେ ଆମର ହଉଥିଲା କଣ, ଯୋଉ ପିଲାମାନଙ୍କୁ ଏମପି ବୁକ୍ କରାହେଇଛି, ସେଇ ଏମପି ବୁକ୍ର ଯୋଉ ପିଲାମାନେ ଥାଆନ୍ତି, ତାଙ୍କର ଗୋଟେ ବର୍ଷ ନଷ୍ଟ ହେଇଯାଏ।
ହୁଁ ହୁଁ
ସେ ତାଙ୍କର ପ୍ରକୃତରେ ସେମାନେ ଏମପି ହେଇଥାନ୍ତୁ କିମ୍ବା ଭୁଲବଶତଃ ହେଇଥାନ୍ତୁ। ଭୁଲବଶତଃ ମୁଁ କାହିଁକି ଏଇଥିପାଇଁ କହିବି କି ପିଲାଙ୍କର ତ ଭୁଲ ନିଶ୍ଚୟ, ତାକୁ ଆମର ଗୋଟେ ଏମପି କମିଟି ଅଛି, ପିଲାଙ୍କୁ ଆମେ ଦଉ, ସମୟ ଦଉ, 7 ଦିନ ସମୟ ଦଉ। ଅଲରେଡି ସେ ଚିଠି ଗଲାଣି। ସେ 7 ଦିନ ଭିତରେ ସେମାନେ ତାଙ୍କର ଡିଫେନ୍ସ ଦେବେ ଯେ ପ୍ରକୃତରେ ସେମାନେ କପି କରୁଥିଲେ କି କପି କରୁନଥିଲେ, କି କପି କଲା ଭଳିଆ ଜଣା ପଡୁଥିଲା, ତାଙ୍କୁ ସନ୍ଦେହରେ କରାଯାଇଛି, କିମ୍ବା କୋଶ୍ଚିନ୍ ପତ୍ରରେ ମନେକର ଟିକ୍ ମାରିଦେଇଛନ୍ତି କି କୋଉଠି ବିନ୍ଦୁ ମାରିଛନ୍ତି, ଯୋଉଟା କି କପି ପାଇଁ ପ୍ରଯୁଜ୍ୟ ନୁହଁ, ତାଙ୍କ ନିଜ ପାଇଁ ସେମାନେ ମାରିଛନ୍ତି, ସେଇ ଜିନିଷ ସେମାନେ ତାଙ୍କୁ ଆମକୁ ସ୍ପଷ୍ଟୀକରଣ ଦେବେ। ତାକୁ ଆମର ଯୋଉ ଏମପି କମିଟି ଅଛି, ଯୋଉଟା କି ଆମ ଏକ୍ଜାମିନେସନ କମିଟିର ସବ୍ କମିଟି ଗୋଟେ, ସିଏ ତାକୁ ଆନାଲିସିସ୍ କରିବ।
ଆଜ୍ଞା।
ଟିଚର ମାନେ ଯାହା ରିପୋର୍ଟ ଦେଇଛନ୍ତି, ପିଲା ଯାହା ଡିଫେନ୍ସ ଦଉଛି, ଦିଟାଙ୍କୁ ମିଶେଇଲା ପରେ ତାପରେ ସିଏ ଡିସିସନ ନେବେ ଯେ ପ୍ରକୃତରେ ପିଲାଟା ଅଭିଯୁକ୍ତ କି ନୁହଁ। ଏଇଭଳି ମଧ୍ୟ ଗତଥର କିଛି ପିଲା ମଧ୍ୟ ଅଭିଯୁକ୍ତ ନଥାଇକିରି ଏକ୍ଜନରେଟ୍ କରାଯାଇଥିଲା ତାଙ୍କୁ, ଆଉ ସେମାନଙ୍କର ମଧ୍ୟ ରେଜଲ୍ଟ ବହୁତ ଡେରିରେ ବାହାରିଲା, ଯୋଉଥିପାଇଁ ସେମାନେ ଆଡମିସନ ବି ଠିକସେ କରିପାରିଲେ ନାହିଁ।
ଏଥର କିନ୍ତୁ ସାଙ୍ଗରେ ବାହାରିବ।
ଏଥର ଏକା ସହିତ ଯୋଉମାନେ ଏକ୍ଜନରେଟ୍ ହେଇଯିବେ, ସେମାନେ ତ ନର୍ମାଲ ପିଲାଙ୍କ ସହିତ ସମାନ, ତେଣୁକରି ତାଙ୍କର ଏକାଥରେ ଖାତା ଦେଖା ହେଇକିରି ଏକାଥରେ ରେଜଲ୍ଟ ବାହାରିବ।
କେବେ ଏକ୍ସପେକ୍ଟେସନ?
ଆମେ ଆଶା କରୁଛୁ 15 ସୁଦ୍ଧା ରେଜଲ୍ଟ ବାହାର କରିବୁ ବୋଲି। ମେ 15 ସୁଦ୍ଧା ରେଜଲ୍ଟ ବାହାର କରିବୁ। ସବୁ ଗୁଡାକ ଏକାଥରେ ବାହାରିବ, ଆର୍ଟସ, କମର୍ସ, ସାଇନ୍ସ, ଭୋକେସନାଲ, ଚାରିଟାଙ୍କ ଏକାଥରେ ବାହାରିବ।
ଆଉ ଅଲଗା ଅଲଗା ନୁହେଁ?
ନା, ଏକାଥରେ ବାହାରିବ।
ଆଉ ଗୋଟେ ଶେଷ ପ୍ରଶ୍ନ ହଉଛି ଯେ କେତେ ସାର୍ ପରୀକ୍ଷା ଯୋଉ ଦେଇଥିଲେ, ତା ଦେହରୁ ସାର୍ ଏମିତି ଅଛି କି କେତେ ଡ୍ରପ୍ ଆଉଟ୍ ହେଇଗଲା ଆଉ ଆସିଲେନି ପରୀକ୍ଷା ଦେବା ପାଇଁ, ଏମିତି କିଛି ଫିଗର?
ନାଇଁ, ସେମିତି କିଛି ନାହିଁ। ଏଥର ଆବସେଣ୍ଟ ରେଟ୍ ବହୁତ କମ୍, ବହୁତ କମ୍ ପିଲା ଆବସେଣ୍ଟ ଅଛନ୍ତି। ଆମକୁ ଦେଖିବାକୁ ଗଲେ ପାଖାପାଖି 4 ଲକ୍ଷ ପିଲା ଭିତରୁ 17,000 ଖଣ୍ଡ ପିଲା ଆବସେଣ୍ଟ ରହିଛନ୍ତି ମୋଟାମୋଟି ଉପରେ ସବୁ ଷ୍ଟ୍ରିମ୍ ମିଶିକିରି। ବେଶୀ ଆବସେଣ୍ଟ ରହୁଛନ୍ତି ଆପଣଙ୍କର ଭୋକେସନାଲରେ, ଯୋଉଠିକି ଆଉ କରେସ୍ପଣ୍ଡେନ୍ସ କୋର୍ସରେ। ଆମର ଗୋଟେ କରେସ୍ପଣ୍ଡେନ୍ସ କୋର୍ସ ବି ଅଛି। ସେ କରେସ୍ପଣ୍ଡେନ୍ସ କୋର୍ସରେ ବେଶୀ ଆବସେଣ୍ଟ ରହୁଛନ୍ତି। ରିଜନ ହଉଛି ସେ ଫର୍ମ ଫିଲ୍ଅପ୍ କରିଦଉଛନ୍ତି, କୋଉଠି କାମ କରିବାକୁ ପଳେଇ ଯାଉଛନ୍ତି କି ଦୂର ଅନ୍ୟ ଷ୍ଟେଟରେ ରହୁଛନ୍ତି, ସେମାନେ ଆସିପାରୁନାହାନ୍ତି, ତାଙ୍କ ଏମ୍ପ୍ଲୟର ତାଙ୍କୁ ଛାଡୁନି। ଏମିତି ବି ବହୁତ ପ୍ରୋବ୍ଲେମ ଯୋଗୁଁ ସେମାନେ ମଧ୍ୟ ଠିକ ଟାଇମରେ ଆସି ପରୀକ୍ଷା ଦେଇପାରୁନାହାନ୍ତି। କିନ୍ତୁ ରେଗୁଲାର ଯୋଉ ପିଲାମାନେ ଆମର ଅଛନ୍ତି, ଆର୍ଟସ, କମର୍ସ, ସାଇନ୍ସ ଆଉ ଭୋକେସନାଲର ମଧ୍ୟ, ସେମାନେ ପ୍ରାୟ ସମସ୍ତେ 95%, 98% ପିଲା ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି।